Hello students, I am Sushant Kumar Sahu. Welcome to Sushant's classes. ୟା ପୂର୍ବ ଭିଡ଼ିଓରେ ମୁଁ ବୀଜଗଣିତ, ଅଷ୍ଟମ ଶ୍ରେଣୀ ବୀଜଗଣିତର ଏକ୍ସରସାଇଜ 4C ପର୍ଯ୍ୟନ୍ତ କରେଇଥିଲି। ଆଜି ଆମେ ଏକ୍ସରସାଇଜ 4B କରିବା। କ୍ୱେଶ୍ଚନ 1 କ'ଣ କହୁଛି ନା, ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କର। କ୍ୱେଶ୍ଚନ 1 ରୁ କ୍ୱେଶ୍ଚନ 7 ପର୍ଯ୍ୟନ୍ତ। ତାହେଲେ ଆମର ଅଛି କ୍ୱେଶ୍ଚନ 1 I କ'ଣ ଅଛି ନା 4x square plus 4x plus 1। ତୁମେ ଦେଖିପାରୁଛ, ତୁମ ନିଶ୍ଚୟ ଲାଗୁଥିବ ଏଟା ହଉଛି କ'ଣ, a square plus 2ab plus b square, ଯୋଉଟାକି ଆମର a plus b ର ହୋଲ ସ୍କୋୟାର ଜଣା ପଡୁଛି ସେଇ ଟାଇପର। ତ ଆମେ ଟ୍ରାଏଲ ନବା। ଯଦି a square ହବ ତ ଏଟା 4x ଟା ହଉଛି, 4x square ଟା ହଉଛି a square. ତ ତାର ସ୍କୋୟାର ରୁଟ ବା ବର୍ଗମୂଳ କାଢିବା। 4x square ର ସ୍କୋୟାର ରୁଟ ବା ବର୍ଗମୂଳ ତ ଜାଣିଛ। ମୌଳିକ ଉତ୍ପାଦକର ଦେଇ ବିଶ୍ଳେଷଣ କର, prime factorization, 2 into 2 4, x into x। ପ୍ରତି ଦିଟାରୁ ଗୋଟେ ନବ, ଦିଟା 2 ରୁ ଗୋଟେ 2 ନବ, ଦିଟା x ରୁ ଗୋଟେ x ନବ। ଇଏ ହେଲା ତୁମର ବର୍ଗମୂଳ ବା ସ୍କୋୟାର ରୁଟ। 2x ହେଲା ସ୍କୋୟାର ରୁଟ। ତାହେଲେ ଆମର କ୍ୱେଶ୍ଚନ ହେଲା ଏଇଟା। ତ ମୁଁ କଣ କରୁଛି, ଏଇଟା ପକେଇବି, କେତେ ହବ ନା 2x ର ହୋଲ ସ୍କୋୟାର ବା 2x ର ହୋଲ ସ୍କୋୟାର ହେଇଗଲା, ସ୍କୋୟାର ହେଇଗଲା। ତାମାନେ ଏଠି କଣ ହେଲା? ଏ ହେଲା 2x, ଏ ହଉଛି କେତେ ଆମର? ଏ ହେଲା 2x। ଟିକେ ଆଉ ଟିକେ ତୁମକୁ କ୍ଲାରିଫାଇ କରିବା ପାଇଁ ମୁଁ ଲେଖିଦଉଛି ଏଠି ଏ ହେଲା 2x। ଆଚ୍ଛା, b କେତେ ହବ? ଏଟା ଆମେ b ନବା। 1 ର ସ୍କୋୟାର ବା 1 ର ବର୍ଗ ସେଇ 1, ତ b equal to 1 ହେଲା। 1 ର ବର୍ଗ 1। ବର୍ତ୍ତମାନ ଏଇଟାକୁ ଆମେ କଣ କରିବା? ଉତ୍ପାଦକ ବିଶ୍ଳେଷଣ କରିବା। ମୁଁ ଲେଖିବି 4x square କୁ 4x square plus 4x plus 1 equal to 4x square କୁ ଲେଖିବି କଣ? 2x ର ସ୍କୋୟାର ବା 2x ର ବର୍ଗ। ଏଟା ଲେଖିବି 1 ର ବର୍ଗ ହେଲେ a square plus b square ହେଲା, ପ୍ଲସ୍ 2ab ହବ। ତାହେଲେ 2ab, ଏଇଟା 2ab trial ନବା। 2 ଇଣ୍ଟୁ a ହେଲା 2x, b ହେଲା 1, ତ 2 ଇଣ୍ଟୁ 2 4, 4x। ଠିକ ଅଛି। ତ ଆମେ a plus b ର ହୋଲ ସ୍କୋୟାର ପକଉଛୁ, a plus b ର ହୋଲ ସ୍କୋୟାର ସୂତ୍ରରେ ସେ ଆସିଯାଉଛି। ଏଟା ହଉଛି କଣ? 4x square, 2x ର ସ୍କୋୟାର 4x square, ଏଟା 4x plus 1 is equal କେତେ ହବ ନା 2x plus 1 ର ସ୍କୋୟାର। ଉତ୍ପାଦକରେ ବିଶ୍ଳେଷଣ କର, 2x plus 1 କୁ ଦିଥର ଇଣ୍ଟୁ କଲେ 2x plus 1 ର ସ୍କୋୟାର ହବ। ତ ସୂତ୍ର ପ୍ରୟୋଗ କରି, ଅର୍ଥାତ୍ a plus b ର ହୋଲ ସ୍କୋୟାର ସୂତ୍ର ପ୍ରୟୋଗ କରି ଆମେ ସମାଧାନ କଲେ। ବର୍ତ୍ତମାନ ଆମର 1 ସରିଲା, 1 ର I ସରିଲା। ଆମେ ଯିବା II କୁ। II ରେ କଣ କହିଛି? II କି 9b square, 9b square plus 12bc plus 12bc plus 4c square। ଆଚ୍ଛା, ଇଏ ବି ଦେଖ, 9b square plus 12bc plus 4c square, ଏ ବି a plus b ର ହୋଲ ସ୍କୋୟାର ଭଳି ଆମକୁ ଲାଗୁଛି। ତ ଯଦି ଇଏ ସ୍କୋୟାର ହୁଏ, 9b square ର ସ୍କୋୟାର ରୁଟ ବା ବର୍ଗମୂଳ କାଢିବ କଣ? ପ୍ରାଇମ ଫ୍ୟାକ୍ଟରାଇଜେସନ ବା ମୌଳିକ ଉତ୍ପାଦକର ବିଶ୍ଳେଷଣ କରିବ, ମୌଳିକ ଉତ୍ପାଦକର ଗୁଣଫଳ ରୂପେ ପ୍ରକାଶ କରିବ। ତାହେଲେ 3 ଇଣ୍ଟୁ 3, ଏ ଦିଟା ହଉଛି ପ୍ରାଇମ ନମ୍ବର ବା ମୌଳିକ ସଂଖ୍ୟା, ଇଣ୍ଟୁ ବି ଇଣ୍ଟୁ ବି। ଯେତେବେଳେ ଆମେ ସ୍କୋୟାର ରୁଟ କାଢୁଛୁ ବା ବର୍ଗମୂଳ କାଢୁଛୁ, ପ୍ରତି ଦିଟା ସେମ୍ ନମ୍ବରକୁ ଆମେ ବା ଇଏ ତୁମର ଚଳ ରାଶି ହଉ ବା ନମ୍ବର ହଉ, ଆମେ ତାକୁ ବ୍ରାକେଟରେ ରଖୁଛୁ। ଦିଟା 3 ଗୋଟେ 3 ହବ, ଦିଟା ବି ରୁ ଗୋଟେ ବି ହବ, 3 ହେଲା। ତେଣୁ ଏଠି ଆମେ ଲେଖିବା କେତେ ଆମର a ହେଲା, ଏଠି x ଲେଖିବା, ଯେହେତୁ a ବି ଲେଖିଛି ସିଏ, ମୁଁ ଲେଖୁଛି ଧର x, ଏଟା ଗୋଟେ ଚେଞ୍ଜ କରିଦଉଛି। ତାକୁ a b ଜାଗାରେ ମୁଁ ଲେଖୁଛି x plus y। X plus y ର ହୋଲ ସ୍କୋୟାର କଣ? X square plus 2xy plus y square, same thing. A b ଲେଖିଥିଲି, xy ଲେଖିଦେଲି। ତାହେଲେ x ଆମର କେତେ ହେଲା? 3b। X ହେଲା 3b। ତାହେଲେ y କେତେ ହବ? Y ତୁମେ ସ୍କୋୟାର ରୁଟ ବା ବର୍ଗମୂଳ ନ କାଢିକି କହିପାରିବ। Y ହେଲା କଣ? 4c square y ହବ। ତାହେଲେ 4, 2 into 2 4, ଗୋଟିଏ 2 ନେଇଯାଅ। C into c, c square, ଗୋଟିଏ c ନେଇଯାଅ। ତାହେଲେ y is equal to 2c। ଇଏ ହେଲା x square, ଏଟା x square, ଏଟା ହେଲା y square। ତାହେଲେ x ହେଲା 3b, y ହେଲା 2c ହେଲା। ବର୍ତ୍ତମାନ ଟ୍ରାଏଲ ନେଇ ଦେଖିବା। 9b square plus 12bc plus 4c square is equal to, ଏଟା ଲେଖିବା x, x square means 3b ର ହୋଲ ସ୍କୋୟାର। ଏଟା ମୁଁ ଲେଖିବି y square, ତାହେଲେ 2c ର ହୋଲ ସ୍କୋୟାର। ଏଟା ହବ 2xy plus 2 ଲେଖିଦେଇଛି, x ଟା ହେଲା ତୁମର 3b, y ଟା ହେଲା 2c। ଦେଖ ହଉଛି କି? ଏଇଟା ତ ଅଛି, ଆମେ କାଢିଛୁ। 2 into 3 6, 6 into 2 12, 12 ଅଛି, 12। B into c BC, 12 BC ହେଲା, ଠିକ ଅଛି। ତାହେଲେ x plus y ର ହୋଲ ସ୍କୋୟାର ର ସୂତ୍ର ପଡୁଛି। ତାହେଲେ ଏଟା କେତେ ହବ? X plus y, x ହେଲା 3b ଆଉ y ହେଲା 2c, 3b plus 2c ର ହୋଲ ସ୍କୋୟାର ବା ବର୍ଗ। ତେଣୁ ଯେହେତୁ ଉତ୍ପାଦକ ବିଶ୍ଳେଷଣ କହିଛି, ଦିଟା ଉତ୍ପାଦକ ରହୁଛି, 3b plus 2c ଗୋଟେ, ଆଉ ଗୋଟେ ହଉଛି 3b plus 2c। ଇଏ ହେଲା ତୁମର ଉତ୍ପାଦକର ବିଶ୍ଳେଷଣ ଉତ୍ତର, ଆଡଭାଇସ, ଦି ଆନ୍ସର। ତାହେଲେ 2 ସରିଲା। କ୍ୱେଶ୍ଚନ ନମ୍ବର 3 କରିବା। 1 ର 3 ମାନେ ଥାର୍ଡ। ଦେଖିବା କୋଉ ଫର୍ମୁଲା ପଡୁଛି। ଥାର୍ଡ ସେ କହିଛି କଣ? Third, 16a square plus 40ab plus 25 b square। ତାହେଲେ ଏଠି କଣ? 16a square plus 40ab plus 25b square। A ଲେଖା ହେଇଥିବାରୁ x plus y ର ହୋଲ ସ୍କୋୟାର ନଉଛି। X plus y, a plus b ଜାଗାରେ x plus y ଦେଇଛି। ତ 16a square ତ ସ୍କୋୟାର ରୁଟ ବା ବର୍ଗମୂଳ 2 into 2 4, 4 into 2 8, 8 into 2 16, a into a। ତ ମନେ ରଖ, ଏଗୁଡ଼ା ସବୁ ମୌଳିକ ସଂଖ୍ୟାର ଗୁଣନୀୟକ ରୂପେ ପ୍ରକାଶ କରିବ ବା ପ୍ରାଇମ ଫ୍ୟାକ୍ଟରାଇଜେସନ କରି ପ୍ରତି ଦିଟାରୁ ସେମ୍ ସେମ୍ ଥିବ, ଦିଟାରୁ ଦିଟା ବ୍ରାକେଟ ଦବ, ଦିଟାରୁ ଗୋଟେ ଗୋଟେ ନବ। ଦିଟା ଟୁ ରୁ ଗୋଟେ ଟୁ, ଦିଟା ଟୁ ରୁ ଗୋଟେ ଟୁ, ଦିଟାରୁ ଗୋଟେ। ଏଟା ହେଲା ତୁମର ସ୍କୋୟାର ରୁଟ ବା ବର୍ଗମୂଳ 4। ତୁମେ ମନରେ କରିପାରିବ, 16 ଜାଣିପାରୁଛ, 4 ଇଣ୍ଟୁ 4 16। ତ ଗୋଟେ 4 ଲେଖିପାରିବ। ଏ ସ୍କୋୟାର ମାନେ କଣ? ଏ ଇଣ୍ଟୁ ଏ, ଗୋଟେ ଲେଖିପାରିବ 4 ଏ। ଡାଇରେକ୍ଟଲି ତୁମେ ବର୍ଗମୂଳ ବା ସ୍କୋୟାର ରୁଟ କାଢିପାରିବ। ତେଣୁ ଏଟା ହେଲା ତୁମର x ହଉଛି କେତେ ନା 4a। Y ସେମିତି ଦେଖ, 25, 5 ଇଣ୍ଟୁ 5 25 ଜାଣିଛ, ଗୋଟେ 5 ଲେଖିଦିଅ, ଦିଟା 5। B square, b into b, b square, ଗୋଟେ b ଲେଖିଦିଅ, 5b ହେଇଗଲା। X y ପାଇଗଲେ। ବର୍ତ୍ତମାନ ଦେଖିବା ଯେ a plus b ର ହୋଲ ସ୍କୋୟାର ଅଛି କି ନାହିଁ। କ୍ୱେଶ୍ଚନ ଆଉ ଲେଖି ଦଉଛି, 16a square plus 40ab plus 25b square। ତାହେଲେ x square ସୂତ୍ର, x square means 4a square plus 2ab, ଏଠି ଲେଖିଦିଅ, ହଁ, 2 into a ହେଲା 4a, b ହେଲା ତୁମର 5b, ମାନେ x ହେଲା 4a, y ହେଲା 5b, plus b square, 5b ର ସ୍କୋୟାର, b square।
ଏଇ ଦିଟା ଆମେ ଟ୍ରାଏଲ କରିସାରିଛୁ, କେବଳ ମଝିଟା ଦେଖିବାକୁ ପଡ଼ିବ। 2 into 4 8, 8 into 5 40, 48, 48, ଠିକ ଅଛି। ତାହେଲେ a plus b ର ହୋଲ ସ୍କୋୟାର ବା x plus y ର ହୋଲ ସ୍କୋୟାର ପଡ଼ିଛି। X ହେଲା 4a, y ହେଲା 5b ର ହୋଲ ସ୍କୋୟାର ହେଲା। ଉତ୍ପାଦକର ବିଶ୍ଳେଷଣ କହିଛି ମାନେ ଆମକୁ ତାକୁ ବିସ୍ତାରିତ ରୂପରେ ଲେଖିବାକୁ ପଡ଼ିବ। 4a plus 5b, 4a plus 5b। ଦେଖ, ଭଲ ଭାବରେ ଦେଖ ଚାରିଟା, 4a plus 5b, 4a plus 5b। ଏଟା ହଉଛି ତୁମର ଆନ୍ସର ଯୋଉଟା ସେ ମାଗିଛି। ବୁଝିପାରିଲ? ତାହେଲେ କ୍ୱେଶ୍ଚନ ନମ୍ବର 3 ସରିଲା। ବର୍ତ୍ତମାନ ଆମେ କ୍ୱେଶ୍ଚନ ନମ୍ବର 4 କୁ ଯିବା। ଦେଖିବା 4 କଣ ସୂତ୍ର ପ୍ରୟୋଗ କରିଛି। କ୍ୱେଶ୍ଚନ ନମ୍ବର 4 I ର 1 I ବି କଣ କହିଛି? 49 x square plus 112 xy plus 64 y square। 49 x square plus 112 xy plus 64 y square, ଠିକ ଅଛି। ଏଠି ଆଉ x plus y ଲେଖି ହବନି, a plus b ଲେଖିବା। ମତେ ଲାଗୁଛି a plus b ର ସ୍କୋୟାର ପଡ଼ିବ, ତୁମର ମଧ୍ୟ ସେୟା ଲାଗୁଥିବ। ତାହେଲେ ଟ୍ରାଏଲ କରିବାକୁ ପଡ଼ିବ ଯାହାହେଲେ ବି। A plus b ର whole square, a square plus 2ab plus b square। ସେଭଳି ଭାବରେ ତୁମେ ବର୍ତ୍ତମାନ କଣ କରିବ ନା 49 ସ୍କୋୟାର, ଇଏ ନିଶ୍ଚୟ ସ୍କୋୟାର ଅଛି, ଏ ସ୍କୋୟାର 49 ତୁମେ ଜାଣିଛ, 7 ଇଣ୍ଟୁ 7 49। ଦିଟା 7, ଗୋଟେ 7 ନେଇଯାଅ। ଏଇଟା କେତେ ହବ? ଏ ସ୍କୋୟାର ହେଲା x into x, ଦିଟା x ଗୋଟେ x ନେଇଯାଅ। 7x ହେଲା 7, 49 x square ର ବର୍ଗମୂଳ ବା ସ୍କୋୟାର ରୁଟ। ସେଭଳି b କେତେ ହବ? 64 y square. ତୁମେ ତାକୁ ତାର ବର୍ଗମୂଳ ସ୍କୋୟାର ରୁଟ କାଢିକି ସମୟ ନଷ୍ଟ କରିବା ଦରକାର ନାହିଁ। ଯେହେତୁ ଜାଣିଛ 8 ଇଣ୍ଟୁ 8 64, ଗୋଟେ 8 ନେଇଯାଅ। Y into y y square, ଗୋଟେ y ନେଇଯାଅ। ଏ ବି ପାଇଗଲେ। ବର୍ତ୍ତମାନ ଟ୍ରାଏଲ କରିବା। 49 square 112 xy plus 64 y square equal to a square ମାନେ 7x ର ସ୍କୋୟାର ପ୍ଲସ୍ ଏ ବିଟୁନଟା ହଉଛି କଣ? 2ab। 2 into a ହେଲା 7x, b ହେଲା 8y, plus b square, b ହେଲା 8y ର ସ୍କୋୟାର। ଏଇ ଦିଟାର ଆମେ ଟେଷ୍ଟ କରିସାରିଛୁ। ମଝିରେ ଦେଖିବା। 2 into 7 14, 14 8 ଯା, 14 into 8 ବା 14 ଅଷ୍ଟା 112, 112, x into y xy, ଠିକ ଅଛି। ତାହେଲେ a plus b ର ହୋଲ ସ୍କୋୟାର ଅଛି। A ହେଲା 7x, b ହଉଛି 8y। ତାର ଏକ୍ସପାଣ୍ଡେଡ ଫର୍ମ ବା ବିସ୍ତାରିତ ରୂପ ଲେଖିଦିଅ। କାରଣ ଦିଟା ଉତ୍ପାଦକ ଅଛି, 7x plus 8y ଆଉ ହେଲା 7x plus 8y। ଦେଖ, IV 7x plus 8y ଆଉ 7, ଏଇଟା ହେଲା answer. This is the answer. So now ଆମେ ବର୍ତ୍ତମାନ ଯିବା, IV ସରିଲା, ଆମେ ବର୍ତ୍ତମାନ V କୁ ଯିବା। V ରେ କଣ କହିଛି? A to the power 4 ବା a ର ଚତୁର୍ଥ ଘାତ plus 6 a square b square plus 9 b to the power 4। A to the power 4 plus 6 a square b square plus 9 b to the power 4। ତାହେଲେ କଣ ହବ? ଏ ବି ଲାଗୁଛି ଆମକୁ x plus y ର ହୋଲ ସ୍କୋୟାର ପଡ଼ିବ। ମୁଁ ଲେଖୁଛି x plus y ର ହୋଲ ସ୍କୋୟାର। ତୁମେ କଲଣି ଆଗରୁ ଜାଣି ସାରିବଣି। X square plus 2xy plus y square। ଏଠି x କେତେ ହବ? A to the power 4 ଯୋଉ ଅଛି ତାକୁ ଆମେ x ନବା।
x square ନବା, ତାର ସ୍କୋୟାର ରୁଟ୍ କାଢିବା, x to power 4 ର ବର୍ଗମୂଳ ବାହାର କରିବା। ତାହେଲେ equal to x to power 4 ମାନେ କଣ? X ର x ଆଧାର 4 ଘାତ, ମାନେ x କୁ 4 ଥର ଇଣ୍ଟୁ କରିବ ବା ଗୁଣନ କରିବ। ମୁଁ କହିଛି ଦିଟା ବ୍ରାକେଟ ରଖିବ, ସେଇ ଦିଟା ଗୋଟେ ଲେଖା ନବ, ଦିଟା x ଗୋଟେ x, ଦିଟା x ଗୋଟେ x, x into x x square। ପୂର୍ବ କ୍ଲାସ ମାନଙ୍କରେ ବୁଝେଇଛି କେମିତି ଇଣ୍ଟୁ କରାଯାଏ, ପ୍ଲସ୍ କରାଯାଏ, ମାଇନସ୍ କରାଯାଏ, ଡିଭାଇଡ। ତ ବର୍ତ୍ତମାନ ହେଲା କେତେ? X ହେଲା, ସରି, ଏଟା ଆମର x ଦେଇନି, x to the power 4 ଦେଇଛି, ହେଲା। ମୁଁ ଆସି ଆଗେ ଲେଖି ଦଉଛି, question x to the power 4 ଅଛି, ସେ ସେମ୍ ସ୍କୋୟାର। ତାହେଲେ x ହେଲା କେତେ? X square, x square। Y କେତେ କହିପାରିବ? ସ୍କୋୟାର ରୁଟ୍ କାଢିବା ଆବଶ୍ୟକ ନାହିଁ, ଓରାଲି ବା ମୌଖିକ ଭାବରେ ହେଇଯିବ। 3 into 3 9, 3 ଲେଖିଦିଅ। ଏବେ x to the power 4 ର ସ୍କୋୟାର ରୁଟ୍ କାଟିଲେ ସ୍କୋୟାର 4 ଟା 2 ହେଇଯାଉଛି, ଏଠି ସେମିତି b to the power 4 ହେଇଯିବ କେତେ ନା b square. ହେଲା, ଆମେ x ପାଇଗଲୁ, y ପାଇଗଲୁ। ଦେଖିବା ଟେଷ୍ଟ କରିକି ଯୋଉ କ୍ୱେଶ୍ଚନ ଆମର ଅଛି, a to the power 4 plus 6 a square b square plus 9 b to the power 4। ଏ ତ ତୁମେ ଜାଣିଛ, x x square ମାନେ x square ର ହୋଲ ସ୍କୋୟାର, x ର ଦ୍ୱିତୀୟ ଘାତ ପୁଣି ତାର ପୁଣି ଦ୍ୱିତୀୟ ଘାତ। ଏଟା 2 into x into y, x ହେଲା କେତେ? X square, y ହେଲା 3b square plus y square, y ହେଲା 3b square, 3b square ର ସ୍କୋୟାର। ତାହେଲେ ଏଥିରେ ଆମେ ଅଲରେଡି ଟେଷ୍ଟ କରିସାରିଛେ, ଏଟା ଦେଖିବା। 2 into 3 6, 2 into 3 6, 6 a square b square। ଏ ଦେଖ, 6 a square b square ଠିକ ଅଛି। ତାହେଲେ ଆମେ ଲେଖିଦେବା a square plus 3b square ମାନେ x plus y ର ସ୍କୋୟାର ର ବର୍ଗ, a square plus 3b square ର ବର୍ଗ ସ୍କୋୟାର। ତାହେଲେ a square plus 3b square into a square plus 3b square, ଏଟା ହେଲା ତୁମର ଆନ୍ସର। ଭଲ ଦେଖ, a square plus 3b square, ଏଟା ହଉଛି ତୁମର ଆନ୍ସର। ତାହେଲେ କ୍ୱେଶ୍ଚନ ନମ୍ବର 1 ସରିଲା, ଆମେ କ୍ୱେଶ୍ଚନ ନମ୍ବର ସେକେଣ୍ଡ ବୁଝିବା। କ୍ୱେଶ୍ଚନ ନମ୍ବର ସେକେଣ୍ଡ କୁ ଆମେ ଯିବା। କ୍ୱେଶ୍ଚନ ନମ୍ବର 2 କଣ କହିଛି? 2 ର I, 9x square minus 6x plus 1। ତାହେଲେ 9x square plus 6x plus 1। ଦେଖ ଭଲ ତୁମକୁ ଲାଗୁଛି ନିଶ୍ଚିତ ଭାବରେ ଏଟା a minus b ର ହୋଲ ସ୍କୋୟାର, ମାଇନସ୍ ଅଛି, ଟ୍ରାଏଲ ନବା, ସେ ଉତ୍ପାଦକ ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କରିବା। ତାହେଲେ 9x square, ଏବେ ମୁଁ ତୁମକୁ କହିଥିଲି 9x square ର ସ୍କୋୟାର ରୁଟ୍ ବା ବର୍ଗମୂଳ କେତେ ହବ? ଆଚ୍ଛା, ସୂତ୍ର ଲେଖିଦଉଛି, ଯେହେତୁ x ଲେଖା ହେଇଛି ମୁଁ ଏଠି a minus b ର ହୋଲ ସ୍କୋୟାର ପକଉଛି, a b ଲେଖୁଛି, ହେଲା, କାରଣ x ଅଛି କ୍ୱେଶ୍ଚନରେ। ଜାଣିଛ a square minus 2ab plus b square। ତାହେଲେ a କେତେ ହବ? Very simple, 9, 3 into 3 9, 3 ମୌଳିକ ସଂଖ୍ୟା, ପ୍ରାଇମ ଫ୍ୟାକ୍ଟର, ତାହେଲେ ଗୋଟିଏ 3 ନିଅ, x into x x, ଗୋଟିଏ x ନିଅ, ହେଲା। ସେମିତି b କେତେ ହବ ନା ଏଟାକୁ ଆମେ b ନବା, 1, 1 ର ସ୍କୋୟାର ହିଁ 1 ବା 1 ର ବର୍ଗ 1, ତାହେଲେ 1 ର ବର୍ଗମୂଳ ବା ସ୍କୋୟାର ରୁଟ୍ ସେଇ 1 ହେଲା। ତାହେଲେ ବର୍ତ୍ତମାନ କ୍ୱେଶ୍ଚନ ଲେଖିଦିଅ, 9 square minus 6x Plus 1 is equal to a square, a ହେଲା 3x, 3x ର square minus 2 into a, a 3x, b ହେଲା 1, plus b square ମାନେ 1 ର ସ୍କୋୟାର। ଦେଖ, ଏଇଟା ଠିକ ହେଲା କି ନାହିଁ? 2 into 3 6, 6x minus 6x, ଏଠି minus 6x ଅଛି। ତାହେଲେ a minus b whole square, ତାହେଲେ 3x ହେଲା a, b ହେଲା 1, ୟାର square is equal to 3x minus 1, 3x minus 1। ଦେଖ, 3x minus 1, 3x minus 1, ଏଇଟା ହେଲା ତୁମର ଆନ୍ସର। ବୁଝିପାରିଲ? ବର୍ତ୍ତମାନ 2II କୁ ଯିବା। 2II କଣ କହିଛି? 2I ସରିଲା। II କହିଛି 16x square, 16x square minus 40xy plus 25y square। ତାହେଲେ 16x square minus 40xy plus 25y square, ଠିକ ଅଛି। ଏଠି x ଅଛି, a minus, ଏଟା ସେ a minus b ର ହୋଲ ସ୍କୋୟାର ଲାଗୁଛି। X ଅଛି ତ a ବି ଲେଖିବି, xy ଅଛି। ତାହେଲେ ଏ କେତେ ହବ? ତୁମେ ଆଉ ବର୍ଗମୂଳ ବା ସ୍କୋୟାର ରୁଟ ନ କାଢିକି କହିପାରିବ। 16 ମାନେ କୋଉ ନମ୍ବରକୁ ସେଇ ନମ୍ବର ଇଣ୍ଟୁ କଲେ 16 ହବ, ତୁମେ ସବୁ ଆଗରୁ ଶିଖିଛ। 1 ର ସ୍କୋୟାର 1, 2 ର ସ୍କୋୟାର 2 ଇଣ୍ଟୁ 2 4, 3 ର ସ୍କୋୟାର 3 ଇଣ୍ଟୁ 3 9, 4 ର ସ୍କୋୟାର 4 ଇଣ୍ଟୁ 4 16, 5 ର ସ୍କୋୟାର 5 ଇଣ୍ଟୁ 5 25। ବୁଝିପାରିଲ? ଏଇଭଳିଆ ତୁମେ ସବୁ ମାନେ ଲର୍ନ କରିଥିବ ନିଶ୍ଚିତ ଭାବରେ। ତ ଏଠି ଆମର 16 ଅଛି, ତାହେଲେ ଏଇଟା ପଡ଼ିବ 4 ସ୍କୋୟାର 4 ହବ। ତାହେଲେ ଲେଖିଦିଅ 4 x square, ଦିଟା x into ହେଇଛି, ଗୋଟେ x ନବ। ଏମିତି b ହେଲା ଏଟା 25 y square equal to b square। B କେତେ ହବ ନା 5 ର ସ୍କୋୟାର 5, 25 ର ସ୍କୋୟାର ରୁଟ ବା ବର୍ଗମୂଳ ହଉଛି 5, ତ 5 ଲେଖିଦିଅ, ଦିଟା y ରୁ ଗୋଟେ y ଲେଖିଦିଅ, ପାଇଗଲ। କ୍ୱେଶ୍ଚନ ଲେଖ, 16x square minus 40xy plus 25y square equal to 16x square କେତେ ଲେଖିବ? 4x ର whole square minus 2ab, 2 into 4x ହେଲା a, b ହଉଛି 5y, ଆମେ ବାହାର କରିସାରିଛୁ, ପ୍ଲସ୍ b square, ମାନେ b ହଉଛି 5y, 5y ର ସ୍କୋୟାର। ଏଇଟା ଖାଲି ଦେଖିବାର ଅଛି, 2 into 4 8, 8 into 5 40, 40xy minus 40xy, ଠିକ ଅଛି ନାଇଁ? ତ a minus b whole square, a ହେଲା 4x, b ହେଲା 5y, 4x minus 5y ର square, and 4x minus 5y into 4x minus 5y, ଏ ହେଲା ଆନ୍ସର। ଦେଖ ଭଲ ରକମ ଆନ୍ସର। ତାହେଲେ 4x minus 5y second ସରିଲା। ଥାର୍ଡ କୁ ଯିବା। ଥାଉ, ଜାଣିବ ମାନେ। ଥାର୍ଡ କଣ କହିଛି? 49x square minus 126 ab plus 81 b square, 81 b square। ତାହେଲେ ଏଟା ତ a ଦେଇଛି, ଆମେ x ଲେଖିବାକୁ ପଡିବ। ତେଣୁ a minus b ର, ସରି, a ଦେଇଛି, x ଲେଖ, x minus y ର whole square is equal to x square minus 2xy plus y square। ଏଭଳିଆ ତୁମେ ଗୁଡ଼ାଏ କରିସାରିଲଣି। ବର୍ତ୍ତମାନ x କେତେ ହବ, ଏଇ ସୂତ୍ର ପ୍ରୟୋଗ କରିକି ଆମେ ଟ୍ରାଏଲ ନେବା।
X କେତେ ହବ? ତୁମେ ଜାଣିଛ 7 ର ସ୍କୋୟାର 49। ତାହେଲେ 7 ର ବର୍ଗ ହେଲା 49, 49 ର ବର୍ଗମୂଳ ବା ସ୍କୋୟାର ହବ 7। 7 ଲେଖିଦିଅ। ଆଉ ଏ ସ୍କୋୟାର ଗୋଟେ ନେଇଯାଅ। ସେଭଳି y ହେଲା କେତେ? 81 b square, 9 9 into 9 81, ଜାଣିଛ ତ। ଲଙ୍ଗ ପ୍ରୋସେସ, ସ୍କୋୟାର ବର୍ଗମୂଳ କାଢିବାର ଆଉ ଆବଶ୍ୟକ ନାହିଁ, ଆବଶ୍ୟକତା ନାହିଁ। ତାହେଲେ ଏଇଟା ହବ କେତେ? 9। ଆଉ ଦିଟା ବି ଗୋଟେ ବି ନେଇଯିବ। ଏକ୍ସ ୱାଇ ପାଇଗଲ। ତାର କ୍ୱେଶ୍ଚନଟା ଆଉ ଥରେ ଲେଖିଦିଅ, 49 a square minus 126 ab plus 81 b square। 49 କେତେ ହେଲା? ଏ ସ୍କୋୟାର ଏଟା 7 ଲେଖିବ, 7 ର ସ୍କୋୟାର। ତୁମେ ତ ବି ସ୍କୋୟାର ବୋଲି ଜାଣିଛ, 9b, 9b ର ସ୍କୋୟାର ମଝିରେ ଆସିବ ମାଇନସ କଣ? 2xy, minus 2 x ହେଲା 7a, y ହେଲା 9b। Into କରିଦିଅ, 2 into 7 14, 14 into 9 କେତେ? 14 into 9, 9 into 4 32, 36, 6 3 ରହିଲା, 9 1 9 into 1 9 plus 3 12, 126। ତ 126 ହେଇଛି, ଠିକ ଅଛି। ତେଣୁ ଏଟା ହବ 7a minus 9b ର square is equal to 7a minus 9b, 7a minus 9b। ତୁମର 2 ର ଥାର୍ଡ ହେଲା କେତେ? 7a minus 9b, 7 ସରିଲା, 2 ର ଥାର୍ଡ ସରିଲା। ତାହେଲେ ଆମେ ଯିବା IV କୁ। IV କଣ କହିଛି? 2 ର IV, 4 64 square minus 16a plus 1। 64 a square minus 16a plus 1। ତ 64 ସ୍କୋୟାର ଅଛି। ଏ ନିଶ୍ଚିତ ଭାବରେ ଦେଖ, x minus y ର ହୋଲ ସ୍କୋୟାର ଭଳି ଲାଗୁଛି। ତୁମେ କହିପାରିବ 64 କୋଉ ନମ୍ବରକୁ ସେଇ ନମ୍ବର ଇଣ୍ଟୁ କଲେ 64 ହୁଏ? ଆନ୍ସର ହବ 8। ତାହେଲେ a କୁ a into କଲେ a square ହଉଛି, ଗୋଟିଏ a ନବ। ସେଭଳିଆ ଦେଖ y, y କେତେ ହବ ନା 1 ର ସ୍କୋୟାର, 1 ର ବର୍ଗ ସେଇ 1, 1 ର ବର୍ଗମୂଳ ବା ସ୍କୋୟାର ସେଇ 1, ତ ଏଟା ହବ 1। ତାହେଲେ ଆଉ ଥରେ କ୍ୱେଶ୍ଚନ ଲେଖିଦେବା, 64 a square minus 16a plus 1 equal to କଣ? X square, x square, x ହେଲା 8, 8 ର square minus 2ab, 2 into a, 2 into x, x ହେଲା 8a, y ହେଲା 1 plus b square, sorry, y square, y ର y ଟା 1, 1 ର ସ୍କୋୟାର। ଦେଖ, ଏଇଥିରେ ତ ଆମେ ଜାଣିଛୁ, ଏଇଟା ଖାଲି ଚେକ୍ କରିବା କଥା। 2 into 8 16, 16 ହେଲା। ତାହେଲେ 16 ଅଛି, ତାହେଲେ ନିଶ୍ଚିତ ଭାବରେ ଏଟା a minus b ବା x minus y ର ହୋଲ ସ୍କୋୟାର, 8a minus 1 ର ସ୍କୋୟାର। ଦେଖ, 2 ର IV, 8a minus 1 ର ସ୍କୋୟାର, ତାକୁ ଏକ୍ସପାଣ୍ଡ କରିଦିଅ, 8a minus 1, 8a minus 1। ବୁଝିପାରିଲ? ଏଇଟା ଆନ୍ସର। ତାହେଲେ 2 ର IV ସରିଲା। ତାପରେ ଭି, I ପରେ ଆମେ କରିବା ଭି। ଭି କଣ କହିଛି? 100 a to the power 4, ଏର ଚତୁର୍ଥ ଘାତ, minus 20 a square b plus b square। ଆଚ୍ଛା, କହିଲ x କେତେ ହବ? A minus b ର ହୋଲ ସ୍କୋୟାର ଫର୍ମୁଲାରେ ଅଛି। X କେତେ ହବ?
ତୁମେ ଜାଣିଛ 10 into 10 100, 10 ର ସ୍କୋୟାର 100। ତ 100 ର ସ୍କୋୟାର ରୁଟ ବା ବର୍ଗମୂଳ ହବ 10, 10 ଲେଖିଦିଅ। ଆଉ ଟିକେ ଆଗରୁ ପଢେଇଥିଲି, a to the power 4 ର ବର୍ଗମୂଳ କେତେ ହବ? ଚାରିଟା a ରୁ ଦିଟା a କୁ ଇଣ୍ଟୁ କରିବ, a into a into a into a, ଦିଟା a ନବ, ପ୍ରତି ଦିଟାର ଗୋଟେ ଲେଖା ନବ, ତାହେଲେ a square ହବ। Y କେତେ ହବ? ଏଠି y ଦେଇଛି b square, ଦିଟା b into ହେଇଛି, ଗୋଟିଏ b ନବ, ଯେତେବେଳେ ବର୍ଗମୂଳ କାଢୁଛ ଗୋଟିଏ b ନବ, ଏଟା ହେଲା y ହେଲା b। ବର୍ତ୍ତମାନ ତୁମେ କ୍ୱେଶ୍ଚନ ଲେଖିଦିଅ, 100 a to the power 4 minus 20 a square b plus b square is equal to x କେତେ ନା 10a, 10 a square, 10 a square ର ସ୍କୋୟାର, b କେତେ, y କେତେ ନା b, b ର ସ୍କୋୟାର। ଠିକ ଅଛି, x square ଗଲା ପ୍ଲସ y square ଗଲା, ମଝିରେ 2xy minus 2x minus 2x ହେଲା 10 square ଆଉ b y ହେଲା b। ଦେଖ, 2 into 10 20, 20 ଅଛି, ମାଇନସ ମାଇନସ ଅଛି, a square into b, a square b, a square ଆଉ b ସଦୃଶ ପଦ ନୁହଁ, ଲାଇକ୍ ଟର୍ମ ନୁହଁ, ତ ସେମିତି ରହିବେ। ତେଣୁ x minus y ର ହୋଲ ସ୍କୋୟାର ଅଛି, is equal to 10 a square minus b ର whole square is equal to 10 a square minus b into 10 a square minus b। ଭଲ ଦେଖିନିଅ, 2 ର v 10 a square minus b into 10 a square minus b। ତ ଆମେ ବର୍ତ୍ତମାନ ଯିବା କେତେ କ୍ୱେଶ୍ଚନ 3 କୁ। କ୍ୱେଶ୍ଚନ 3 ର I କଣ କହିଛି? 16 square plus 9y square plus 25z square plus 24xy plus 40xz plus 30yz. 16 square, 9y square, 25z square. ଏଟା କ୍ଲିୟରଲି କଣ ଜଣା ପଡୁଛି? A plus b plus c ର ହୋଲ ସ୍କୋୟାର ଅଛି ସୂତ୍ର। ତୁମେ ଜାଣିଛ a plus b plus c ର ସୂତ୍ର whole square, a square plus b square plus c square plus 2ab plus 2bc plus 2ca। ତାହେଲେ a କେତେ ହବ? A is equal to, length one, a is equal to 16 square ର ବର୍ଗମୂଳ, ସ୍କୋୟାର ରୁଟ, 4 into 4 16, ଗୋଟେ 4, x into x ଗୋଟେ x ନିଅ। ସେଭଳି b ହବ କେତେ? 3y square b ହବ, so 9y square, 9y square square root ବର୍ଗମୂଳ b ହବ 9, 3 into 3 9, ଗୋଟେ 3 ନିଅ ଏବଂ ଦିଟା y ଗୋଟେ y ନିଅ। ସେଭଳି c କେତେ ହବ? 25, 5 into 5, ଗୋଟେ 5 ନିଅ, z into z ଗୋଟେ z ନିଅ, ବାସ୍ ହେଇଗଲା। ବର୍ତ୍ତମାନ ଆମେ ଟ୍ରାଏଲ ନବା। 16 ସ୍କୋୟାର କୁ ମୁଁ ଲେଖୁଛି 16x square, ଆଉ ଥରେ କ୍ୱେଶ୍ଚନ ଲେଖି ଦଉଛି, plus 9y square plus 25z square plus 24xy plus 40xz plus 30yz। ତାହେଲେ 16 ସ୍କୋୟାର କଣ? 4 into 4 16। ତାହେଲେ 4x ର ସ୍କୋୟାର ହଉଛି 16x square. ଏଟା ଆମେ କାଢି ସାରିଛୁ, ଡାଇରେକ୍ଟ ପକେଇ ଦିଅ। 3y ର ସ୍କୋୟାର, a ଗଲା, b ଗଲା, square b square c square ହେଲା 5z ର ସ୍କୋୟାର। ତାପରେ ଆସିବ 2ab plus 2 into ଆମ ଉପରେ ଭ୍ୟାଲୁ ଲେଖା ହେଇଛି, a ହେଲା 4x, b ହେଲା 3y, plus 2bc plus 2 into b ହେଲା 3y, c ହେଲା 5z, ଦେଖିପାରୁଛ? Plus 2ca, 2ca, 2 into C ହେଉଛି କେତେ? C ହେଲା ତୁମର 5z। A କେତେ? A ହେଉଛି 4x। ବର୍ତ୍ତମାନ ଆମେ ଟ୍ରାଏଲ ନବା କି ଯୋଉଟା ଉପରେ ଲେଖା ହେଇଛି ସେଟା a plus b plus c ର ହୋଲ ସ୍କୋୟାର ସୂତ୍ରରେ ଆସୁଛି କି ନାହିଁ। ଏ ତିନିଟା ତ ଆସୁଛି, ତୁମେ ଜାଣିଛ, ଆମେ କାଢିଛୁ ତାକୁ। ଏଟା ଦେଖିବା, 2 into 4 8, 8 into 3 24, 24 xy, 24 xy, ଠିକ ଅଛି। 2 into 3 6, 6 into 5 30 yz, ଠିକ ଅଛି। 2 into 5 10, 10 into 4 40 xz, ଠିକ ଅଛି। ତାହେଲେ a plus b plus c ର whole square means 4x plus 3y plus 5z ର whole square is equal to 4x plus 3y plus 5z into 4x plus 3y plus 5z z। ଏଟା ହଉଛି ଆନ୍ସର, 4x plus 3y plus 5z। ବୁଝିପାରିଲ? ଏଟା ଉତ୍ପାଦକ ନିର୍ଣ୍ଣୟ କଲେ 3i ସରିଲା। ତାପରେ II କୁ ଯିବା। ଏଠି II ଲେଖି ଦଉଛି। ତୁମେ ସବୁ ଖାତାରେ ଲେଖିନିଅ। ବର୍ତ୍ତମାନ II କରିବା। II ରେ କଣ କହିଛି? 3 II କହିଛି 49x square plus 25y square plus z square plus 70xy plus 10zy plus 14xz। ଆଚ୍ଛା, ଆମକୁ ଏଠି କଣ କରିବାକୁ ପଡିବ? ସେଇ ଫର୍ମୁଲା, ଏ ଆଉ ବି ଆଉ ସି ର ଭ୍ୟାଲୁ କେତେ ହବ ତ କାଢିବାକୁ ପଡିବ। ତ ନିଶ୍ଚିତ ଭାବରେ ତୁମକୁ ଲାଗୁଛି କି a plus b plus c ର ହୋଲ ସ୍କୋୟାର। ଏ କେତେ ହବ? ଏଇଟା ଏ x y z ଦେଇଛି, x ଟା ଏ ନବା, 7 into 7 କଣ 49, ଗୋଟେ 7 ନିଅ, ଦିଟା x ଗୋଟେ x ନିଅ, 5 into 5 25, ଗୋଟେ 5 ନିଅ, ଦିଟା y ରୁ ଗୋଟେ y ନିଅ, z into z ଗୋଟେ z ନିଅ। A plus b plus a b c ବାହାର ପଡିଲା। ତ ଆମର କ୍ୱେଶ୍ଚନ ହେଲା କଣ? 49x square plus 25y square plus z square plus 70xy plus 10zy plus 14xz। ଏଟା କଲା ଏ ସ୍କୋୟାର, ଏ ହେଲା 7x, ଡାଇରେକ୍ଟ ଲେଖିଦବ 7x ର ସ୍କୋୟାର, b square, 5y ର ସ୍କୋୟାର, c square, z ର ସ୍କୋୟାର। ତାପରେ କଣ ନା plus 2ab, plus 2 into a ହେଲା 7x, b ହେଲା 5y, plus 2bc, 2 into b ହେଲା 5y, c ହେଲା z, plus 2ca, 2 into c ହେଲା z, a ହଉଛି ତୁମର 7x। ଏ ତିନିଟା ଦେଖିବା କିଛି ଦରକାର ନାହିଁ। ଆମେ କାଢିଛୁ, ଏଠି ଦେଖିବା, 2 7 ଯା, 2 into 7 14 ବା 2 into 5 10, 10 into 7 17, 70, 2 5 10, 10 into 7 70, 70 x। 2 into 5 10 yz, 10 yz, 2 into 7 14, 14 zx ବା xz ଲେଖା ଅଛି। ତ ଠିକ ଅଛି, ତାହେଲେ a plus b plus c ର ସୂତ୍ର ପ୍ରୟୋଗ ହେଇଛି, ଲେଖିଦିଅ। A ହେଲା 7x, b ହେଲା 5y, c ହେଲା z ର square equal to 7x plus 5y plus z into 7x plus 5y plus z। ଭଲ ଦେଖିନିଅ ପିଲାମାନେ, 3 ର I 7x plus 5y plus z। ତେଣୁ ଆମର 3 ର I ସରିଲା।
ବର୍ତ୍ତମାନ ଆମେ ଯିବା କେତେ ଥାର୍ଡକୁ। ଥାର୍ଡ କଣ କହୁଛି? 4a square plus 9b square plus c square plus 12ab minus 4ac minus 6bc। ହେଲା, 4a square plus 9b square plus c square plus 12ab minus 4ac minus 6bc। ଆଚ୍ଛା, ଯେହେତୁ ଏ ଏଠି ବି ଏ ବି ସି ଅଛି, ଏଠି ଏ ବି ସି ଅଛି, ମୁଁ ଏକ୍ସ ୱାଇ ଜେଡ୍ କରିଦଉଛି, ହେଲା। X plus y plus z ର ହୋଲ ସ୍କୋୟାର। ତୁମେ ଜାଣିଛ କଣ? X square plus y square plus z square plus 2xy plus 2yz plus 2zx। ଆଚ୍ଛା, ଗୋଟେ ଜିନିଷ ମାର୍କ କର ତୁମମାନେ, ଏତେ ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି। ତାହେଲେ ଏଠି ଆମେ କଣ କରିବା? ବି ଆଉ ସି ଇଣ୍ଟୁ ହେଇଛି, ମାଇନସ୍ ଅଛି, ଏ ଇଣ୍ଟୁ ସି ଇଣ୍ଟୁ ହେଇଛି, ମାଇନସ୍ ଅଛି, ତ ଉଭୟରେ ସି କମନ ଅଛି, ସିଟାକୁ ନେଗେଟିଭ ନେଇଯାଅ। ଯଦି ଏଟା ପଜିଟିଭ ହେଲା, ପ୍ଲସ୍ ଏ ସହିତ ସିଟା ଯଦି ମାଇନସ୍ ନବା, ମାଇନସ୍ ହେଲେ କେତେ ହେଇଯିବ? ସେ ମାଇନସ୍ ଏସି ହେଇଯିବ। ତ ଏଠି ମାଇନସ୍ ଅଛି। ସେଭଳି ବିଟାକୁ ପଜିଟିଭ ନେଇକି ସିଟାକୁ ଆମେ ନେଗେଟିଭ ନେଲେ plus into minus minus BC ହେଇଯିବ। ତ ମାଇନସ୍ ବିସି ଅଛି, ହେଲା। ତେଣୁ ତୁମେ ଗୋଟେ କାମ କରିବ, ସି କୁ ନେଗେଟିଭ ନେଇଯାଅ। ତୁମେ ଚାହିଁଲେ ଏ ବି କୁ ବି ନେଗେଟିଭ ନେଇପାରିବ। ତ ସେଇଟାକୁ ଯେମିତି କରୁଛ କର, ଯୋଉ ୱେରେ। ମୁଁ ବର୍ତ୍ତମାନ ତୁମମାନଙ୍କ ପାଇଁ ସିଟାକୁ ନେଗେଟିଭ ନେଉଛି, ହେଲା। ତାହେଲେ ଏକ୍ସ କେତେ ହବ? ଏଇଟା 2 ଇଣ୍ଟୁ 2, ଗୋଟେ 2 ନିଅ, ଏ ଇଣ୍ଟୁ ଏ ଗୋଟେ ଏ ନିଅ। ୱାଇ କେତେ ହବ? 3 ଇଣ୍ଟୁ 3 9, ଗୋଟେ 3, ଦିଟା ବିରୁ ଗୋଟେ। ସିଟା କେତେ ହବ? ସି ସ୍କୋୟାର, ଗୋଟେ ସି ନବା କିନ୍ତୁ ନେଗେଟିଭ ନବା, ଏଇ ମାଇନସ୍ ସାଇନ୍ ଏଠି ଆସିବ, ନେଗେଟିଭ ନେଲେ ମାଇନସ୍ ସାଇନ୍ ଆସିବ। ତାହେଲେ ମାଇନସ୍ ସି, ସିଟାକୁ କେତେ ନେଲି? ସରି, ଏକ୍ସ ୱାଇ ଜେଡ୍। ଜେଡ୍ ଟାକୁ କେତେ ନେଲି ନା ମାଇନସ୍ ସି, ହେଲା। ବୁଝିପାରିଲ? ବର୍ତ୍ତମାନ କ୍ୱେଶ୍ଚନ ଆମର କଣ? ଆଉ ଥରେ କ୍ୱେଶ୍ଚନ ଲେଖି ଦଉଛି। 4a square plus 9b square plus c square plus 12ab minus 4ac minus 6bc। ଏଟା ଇରେଜ କରିଦେଉ, ତୁମେ ବୁଝିସାରିବଣି। ତାହେଲେ ସୂତ୍ର ପ୍ରୟୋଗ କର। X square 2a ର square plus y square 3b ର square plus z square minus c ର square plus 2ab, 2 into a ହେଲା ତୁମର 2a, 2x, sorry, 2xy, ଏଟା x ହେଲା 2a ଆଉ y ହେଲା 3। 2ab plus 2xy, ତାପରେ 2yz plus 2 y ହେଲା ତୁମର କେତେ? 3b। Z ହଉଛି, ଭଲ ଦେଖ, z minus c, 2xy plus 2yz plus 2zx, 2zx। ଏଇଟା ସରିଲା। ଏଇଟା z ହଉଛି ମାଇନସ୍ c, x ହେଲା ତୁମର 3 2a, x ହେଲା 2a into 2a। ତାହେଲେ ଏଟା ତ ମାଇନସ୍ c ରେ ମାଇନସ୍ c into କଲେ କଣ ହବ? Minus c into minus c ଜାଣିଛ ତମମାନେ, Minus into minus plus, c into c, c square. ଏଟା ସବୁ ପୂର୍ବ କ୍ଲାସରେ ପଢିଛ। ତାହେଲେ କ୍ୱେଶ୍ଚନ ହେଲା ଏଇଟା ଚେକ୍ କରିବା। 2 into 2 4, 4 into 3 12, 12 ab plus 12 ab, ସେଇ ପ୍ଲସ୍ 12 ab ଅଛି, ଠିକ ଅଛି। 2 into 3 6, 6 bc, 6 bc, plus into minus minus, ସବୁଟା ଟର୍ମ ପ୍ଲସ୍ ଅଛି, ଏଟା ନେଗେଟିଭ ଅଛି, ମାଇନସ୍ ଅଛି, ତ plus into minus minus bc, 6 bc ହେଲା। ଏଟା ସେମିତି 2 into 2 4, 4 a, 4 ac, ଆଉ ଏଟା plus into minus minus, minus 4 ac ହେଲା, ଠିକ ହେଲା। ଆରେ ଅଲଗା ଫର୍ମୁଲା ଅଛି, a plus b plus c whole square, a plus b minus c whole square। ଏଟା ଟିକେ କ୍ରିଟିକାଲ ହବ ବୋଲିକି ମୁଁ ତୁମକୁ ଏଇ ୱେରେ, ଇଜି ୱେରେ କରୁଛି। ତାହେଲେ ଠିକ ଅଛି, ବର୍ତ୍ତମାନ ଆମେ ଲେଖିବା କେତେ? X plus y plus z ର ହୋଲ ସ୍କୋୟାର। X ହେଲା 2a, y ହେଲା କେତେ? 3b, z ହଉଛି ତୁମର ମାଇନସ୍ c ର ହୋଲ ସ୍କୋୟାର। ଦେଖ, 2a plus 3b, ତ 2a plus 3b, plus into minus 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 c, ତାହେଲେ 2a plus 3b minus c ର ସ୍କୋୟାର ଇକ୍ୱାଲ କେତେ ହବ ନା 2a plus 3b minus c bracket 2a plus 3b minus c। ଭଲ ଭାବେ ଦେଖ, କ୍ୱେଶ୍ଚନ 3 ର I, 3 ର third, 2a plus 3b minus c, ବୁଝିଗଲା? ଏଟା ହଉଛି ଆନ୍ସର। ତାପରେ ଆମେ ଯିବା 3 ର IB। ବର୍ତ୍ତମାନ 3 ର IB। 3 ର IB କଣ କହିଛି? 100 square, 100 square plus 81 b square plus 49 c square minus 108 ab minus 140 ac plus 126 BC। ଦେଖିଦେବା କ୍ୱେଶ୍ଚନଟା। ଓକେ। ଆମେ ବର୍ତ୍ତମାନ x, y, z ର ଭ୍ୟାଲୁ କାଢିବା। ଆଚ୍ଛା, ଏଇଠି ଦେଖ, ଏଠି ନେଗେଟିଭ ଅଛି, ଏଟା ଗୋଟେ, ଏଟା ନେଗେଟିଭ ଅଛି, ଏଠି AB ଅଛି, AC ଅଛି। ଯଦି a କୁ ଆମେ ନେଗେଟିଭ ନବା ବି ହବ, କାହିଁକିନା minus a into b is equal to minus ab। ସେମିତି minus a into c minus ac ହେଲା। କିନ୍ତୁ ଯଦି ମୁଁ a କୁ ନେଗେଟିଭ ନ ନେଇକି b ଆଉ c କୁ ନେଗେଟିଭ ନେବି, ତାହେଲେ କଣ ହବ? A minus b minus ab। ସେମିତି a minus c minus ac। ଦେଖ, ମାଇନସ୍ ଏ। ତ ତୁମେ ଯୋଉ ଅପସନଟା ଚୁଜ୍ କରିପାରିବ, ମୁଁ ଏଇ ଅପସନ ତମ ପାଇଁ କରୁଛି, ବି ଆଉ ସି କୁ ନେଗେଟିଭ ନେଇଯାଉଛି। ତାହେଲେ x କେତେ ହବ? 10 into 10, 100 ହେଲା, 100। ତାହେଲେ 10 a ର 10 a, x ହେଲା 10 a। ତାହେଲେ BC, ଏଠି b କିଏ କଣ? B ହଉଛି y, b ହଉଛି y। ଆଚ୍ଛା, y କେତେ ହବ ନା 81 b square, 9 into 9 8, 9 into 9 81, 9 ନିଅ, b square ଦିଟା b, ଗୋଟେ b ନିଅ, ଯେହେତୁ ମୁଁ ନେଗେଟିଭ ନେଇଛି, ହେଲା। ତାହେଲେ ଏଟା କଣ? X into minus y is equal to minus xy।
X into minus z equal to minus xz, ନୁହେଁ କି? ତ ଏଟାକୁ କଣ କରିବି? Z କେତେ ହବ? 49 ଅଛି, 7 into 7 49, minus 7 ନବ। ଏଟାକୁ ନେଲି, ଏଟାକୁ ବିଟା ନେଗେଟିଭ ହବ, ନେଗେଟିଭ ନେବେ ଏଠି ବିଟାକୁ, ହେଲା, ମାନେ y negative, ଏଟା ନେଗେଟିଭ ହବ, z ହଉଛି z ବି ନେଗେଟିଭ ହବ, ନେଗେଟିଭ। ତାହେଲେ c କେତେ ଅଛି? 49 c square ଅଛି। ତ 7 into 7 49, minus 7 ନେଇଯାଅ, ମାଇନସ୍ ଦେବାକୁ ପଡ଼ିବ, ଦିଟା c ଗୋଟେ c ନିଅ, ହେଲା। ତାହେଲେ b ଆଉ c କୁ ବା ତୁମେ ବୁଝିପାର y ଆଉ z କୁ ଏଠି ଆମେ ଦିଟାକୁ ନେଗେଟିଭ ନେଇଛୁ। ତାହେଲେ ବର୍ତ୍ତମାନ ଆମେ କ୍ୱେଶ୍ଚନ ଲେଖିଦେବା, 100 a square plus 81 b square 49 c square minus 108 ab minus 140 ac plus 126 bc। ତାହେଲେ ଏଟା କେତେ ହବ? X ହେଲା କେତେ? 100 100 x square ମାନେ 10 into 10 100, 10 ଗୋଟେ 10 ନିଅ, ଗୋଟେ a ନିଅ, 10 ର ସ୍କୋୟାର। ଏଟା ନେଗେଟିଭ ହବ, 9 into 9 81, ତାହେଲେ ମାଇନସ୍ 9 b, ଦିଟା ବି ଗୋଟେ b, ସେଭଳି c ଟା ନେଗେଟିଭ ହବ, 7 into 7 49, ଗୋଟେ 7 ନିଅ, ନେଗେଟିଭ ସାଇନ୍ ଦେଇଦିଅ, ଆଉ ଦିଟା c ରୁ ଗୋଟେ c ନିଅ। ବର୍ତ୍ତମାନ ଏଟାକୁ ଟ୍ରାଏଲ କରିବା ୟା ଉପରେ, ହେଲା। X plus x square plus y square plus କଣ ହେଲା z square plus 2xy plus 2 into x ହେଲା କେତେ? 10a into y ହେଲା minus 9b 2ab ଗଲା, plus 2xy plus 2xy plus 2yz, y ହେଲା କେତେ? Minus 9b, z ହଉଛି minus 7c, xy yz, ତାପରେ plus 2zx, z ହେଲା minus 7c, x ହଉଛି 10a। ଦେଖିବା କଣ ହେଇଛି। ତୁମେ ଜାଣିଛ 9 9 81, minus into minus plus ହବ, ମାଇନସ୍ 9a କଣ ତା ମାନେ ମାଇନସ୍ 9b। ଯେତେବେଳେ ମାଇନସ୍ 9b କୁ ଆମେ ମାଇନସ୍ 9 ରେ ଇଣ୍ଟୁ କରୁଛୁ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, 9 into 9 81, b into b b square, 81 b square ଯାହା ଥିଲା ସେୟା ଅଛି। ତାହେଲେ ଅନ୍ୟ ୱେରେ ତୁମେ ଜାଣିଛ, ଯେତେବେଳେ ବିଯୁକ୍ତାତ୍ମକ ଚିହ୍ନ ଯୁଗ୍ମ ଥର ଗୁଣନ ହୁଏ, ଯୁକ୍ତାତ୍ମକ ହେଇଯାଏ, ବା negative sign even times into ହେଲେ ପଜିଟିଭ ସାଇନ୍ ହେଇଯାଏ। ତ ଏଠି ନେଗେଟିଭ ସାଇନ୍ ଇଭିନ୍ ଟାଇମ୍ ଯୁଗ୍ମ ଥର ଇଣ୍ଟୁ ହେଇଛି, ପଜିଟିଭ ତ ଅଟୋମେଟିକ ହେଇଯିବ। ତାହେଲେ ଏଟା ହେଲା କେତେ? ଠିକ ଅଛି। ସେଟା ହେଲା ତୁମର 7 7 49 plus 49 c square, ଠିକ ଅଛି। ଏଇଟା ଦେଖିବା, 2xy, 2 into 10 20 into 9 180 ab, a into b ab, plus into minus minus, minus 180 ab। ଦେଖ, ଏଇଠି ଅଛି, ଠିକ ଅଛି, ଗଲା। ତ ଏଟା ଦେଖ, 2 into 9 18, 18 into 7 18, 7 ଯା 120, କେତେ ହେଲା? 18 into 7 126, 126 କି ନାଇଁ? ତାହେଲେ 126 minus into minus plus, ତାହେଲେ plus 126 plus 126 BC। ଏଇ ଦେଖ, ହେଲା। ଏଟା ଦେଖ, 2 into 7 14, 14 10 140, 140 ଅଛି, A into C AC ଅଛି, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ଠିକ ଅଛି। ବୁଝିପାରିଲ? ଏଟା ଇଣ୍ଟୁ କରି ଦେଖିବ, ଏଟା ଇଣ୍ଟୁ କରି ଦେଖିବ, ଏଟା ଇଣ୍ଟୁ କରି ଦେଖିବ, ଯାହା ଆମକୁ ଦେଇଛି ଷ୍ଟାର୍ଟିଂରୁ ତା ସହିତ ସମାନ ହଉଛି କି ନାହିଁ, ଚିହ୍ନ ସାଇନ୍ ସହିତ ତା ଯୋଉ ଭ୍ୟାଲୁ ସବୁ ଲେଖି ସମାନ ହଉଛି କି ନାହିଁ।
ବର୍ତ୍ତମାନ ଆମେ ଦେଖିଲୁ ସବୁ ସମାନ ହଉଛି, ତାହେଲେ ଠିକ ଅଛି। ତାହେଲେ x plus y plus z whole square, x ହେଲା 10a, y ହେଲା minus 9b, z ହେଲା minus 7c, ଏହାର whole square equal to 10a plus into minus minus 9b plus into minus minus 7c the whole square is equal to, ସେଟା ଦୁଇଥର ଲେଖିଦବ, 10a minus 9b minus 7c into 10a minus 9b minus 7c। ଦେଖ, 3 ର IB 10a minus 9b minus 7c। ବୁଝିପାରିଲ? IB ସରିଲା। ବର୍ତ୍ତମାନ ଭି କରିବା। ଏଇଟା ଭି ଲେଖି ଦଉଛି। ଆଚ୍ଛା, ଭି ର କ୍ୱେଶ୍ଚନ କଣ କହିଛି? X to the power 4 plus y square plus z square minus 2x square y minus 2x square z plus 2yz। X to the power 4 y square plus z square minus 2x square y minus 2x square z plus 2yz। X ଲେଖିଛି, ମୁଁ ଏ ଲେଖୁଛି, କନଫ୍ୟୁଜନ ରହିବନି ତମମାନଙ୍କୁ। ତାହେଲେ a plus b plus c ର whole square, a square plus b square plus c square plus 2ab plus 2bc plus 2ca। ଏଠି a କେତେ ହବ? ଏଇଠି ଦେଖ, ଏଠି xy, ଏଠି xz negative ଅଛି, ତେଣୁ ମୁଁ ଯଦି y ଆଉ z କୁ ନେଗେଟିଭ ନଉଛି, x positive ନେଲି, y କୁ ନେଗେଟିଭ ନେଲି, ତାହେଲେ ମାଇନସ xy ହବ। ତାହେଲେ ପ୍ଲସ୍ ଇଣ୍ଟୁ ମାଇନସ ମାଇନସ, ଆଉ z କୁ ନେଗେଟିଭ ନେଲି, x କୁ ପଜିଟିଭ, z କୁ ନେଗେଟିଭ, ତାହେଲେ କଣ ହବ? Plus into minus minus, minus xz ବା zx। ଦେଖ, xy ଅଛି ନେଗେଟିଭ, ଏଠି ଭଲ ମାର୍କ କର, ନେଗେଟିଭ ଆସିଲା ଆମର। ଏଠି xz negative ଅଛି, ନେଗେଟିଭ ଆସିଲା, ତାହେଲେ ଆମେ y କୁ ନେଗେଟିଭ ନବା ଆଉ z କୁ ନେଗେଟିଭ ନବା, ହେଲା। ତେଣୁ ମୁଁ ବର୍ତ୍ତମାନ କ୍ୱେଶ୍ଚନ ଅର୍ଥ ଲେଖି ଦଉଛି, x to the power 4 plus y square plus z square minus 2x square y minus 2x square z plus 2yz। ନେଇ ଆଚ୍ଛା, ଏ କେତେ ହବ? ମାନେ ଆମେ ଆଗେ ଏ କାଢିବା, ତାପରେ ଲେଖିବା, ବେଟର ହବ ତୁମମାନଙ୍କ ପାଇଁ। ଏ କେତେ ହବ? A equal to x to power 4, ମାନେ ଚାରିଟା x into ହେଇଛି, ଦୁଇଟା x ନବ, ବର୍ଗମୂଳ ବା ସ୍କୋୟାର ରୁଟ x square। ଆଉ b କେତେ ହବ? ଦିଟା y into ହେଇଛି, ଗୋଟେ y ନବ, କିନ୍ତୁ y negative, ତାହେଲେ ମାଇନସ y ନବ। ସେଭଳି z ଅଛି, z square, ଦିଟା z into ହେଇଛି, ଗୋଟେ z ନବ, କିନ୍ତୁ z ଆମେ ନେଗେଟିଭ ନେଇଛୁ, ତେଣୁ c ହେଇଯିବ ମାଇନସ z, minus ନବ। ତାହେଲେ କ୍ୱେଶ୍ଚନ ହଉଛି କଣ? X to the power 4 plus y square plus z square minus 2x square y minus 2x square z plus 2yz। X to the power 4 ନାଇଁ, a square ମାନେ ସ୍କୋୟାର ର ସ୍କୋୟାର, ତାପରେ b square, b ଟା ଆମର କଣ ନେଇଛୁ? ମାଇନସ y ନେଇ, b square minus y ନେଇଛୁ, ତାହେଲେ ମାଇନସ y ର ସ୍କୋୟାର ପ୍ଲସ z square, z ଟା ହେଇଛି କେତେ? ମାଇନସ z, minus z ର ସ୍କୋୟାର, ବୁଝିପାରିଲ? Minus 2ab, sorry, plus 2ab, plus 2 into a ହେଲା ତୁମର a square ଆଉ b ହଉଛି ମାଇନସ y, b ହଉଛି ମାଇନସ y, ଏରେଜ କରିଦଉଛି। ତାହେଲେ 2ab ଗଲା। ତାପରେ 2bc plus, ଏଠି ଆମେ ପ୍ଲସ୍ ସାଇନ୍ ଦବା, 2 ବି ହେଲା କେତେ? ମାଇନସ୍ ୱାଇ, ସି ହଉଛି ମାଇନସ୍ ଜେଡ୍ ହେଲା। 2bc ଗଲା। ବର୍ତ୍ତମାନ 2ca into 2 C ହେଲା ମାଇନସ୍ ଜେଡ୍, ଏ ହଉଛି ଏକ୍ସ ସ୍କୋୟାର। ତାହେଲେ ଆମେ ଦେଖିବା a plus b plus c ର ସୂତ୍ରରେ ଅଛି କି ନାହିଁ। ଦେଖ, ଏଠି 2 plus minus minus, minus 2 x square y। Question ଦେଖ, ମାଇନସ୍ 2 ଏକ୍ସ ସ୍କୋୟାର ଅଛି, ଠିକ ଅଛି। ଏଠି ଦେଖ, minus into minus plus, plus 2 y z। ଆମର ପ୍ଲସ୍ 2 ୱାଇ ଜେଡ୍ ଅଛି, ଠିକ ଅଛି। ଏଠି ସେମିତି ଏସବୁ positive, negative, plus into minus minus ହବ। ସବୁଟା ପ୍ଲସ୍ ସହିତ ମାଇନସ୍ ସାଇନ୍ ଇଣ୍ଟୁ ହେଲେ ମାଇନସ୍ ହବ। Minus 2 z x square, minus 2 z x square। ଦେଖ, ତାହେଲେ ଆମେ ଏଠି କଣ ଜାଣିଲୁ? ଏ ର ଭ୍ୟାଲୁ କେତେ? ଏକ୍ସ ସ୍କୋୟାର। ବି ର ଭ୍ୟାଲୁ ଏଠି ମାଇନସ୍ ୱାଇ, ସି ର ଭ୍ୟାଲୁ ହଉଛି ମାଇନସ୍ ଜେଡ୍, ଏହାର square. A plus b plus c ର ହୋଲ ସ୍କୋୟାର ପକେଇଛୁ। ତାହେଲେ x square plus into minus minus y plus into minus minus z ର ସ୍କୋୟାର ଇକ୍ୱାଲ ଟୁ, ଥରେ ଲେଖିଦିଅ ତାକୁ, x square minus y minus z, x square minus y minus z। ଦେଖ ଭଲ କମ, x square minus y minus z। ଏଇଟା ହେଲା ଆମର ଏକ୍ସ ସ୍କୋୟାର ମାଇନସ୍ ଉତ୍ପାଦକ ଦୁଇଟି, ଏଇଟା ହଉଛି ଆନ୍ସର। ତ ଆଜିର ଭିଡ଼ିଓରେ ଆଜି ଅନୁଶୀଳନୀ 4D ର କ୍ୱେଶ୍ଚନ 1, କ୍ୱେଶ୍ଚନ 2 ଆଉ କ୍ୱେଶ୍ଚନ 3 ର 3 କମ୍ପ୍ଲିଟ କଲି। ନେକ୍ସଟ ଭିଡ଼ିଓ ତୁମମାନେ 4, 5, 6, 7 ରୁ ତୁମମାନଙ୍କୁ ପଢେଇବି, ତୁମେ ଦେଖିବ। ଆଉ ତୁମମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବ, ଲାଇକ୍ କରିବାକୁ ଭୁଲିବନି, ଲାଇକ୍ କରିବ, ସବସ୍କ୍ରାଇବ କରିବ, ତମ ସାଙ୍ଗମାନଙ୍କୁ କହିବ, ବୁଝିଲ? ଧନ୍ୟବାଦ।